କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ମୁଁ ମନ୍ଦିର ପାଖରେ କଥା ହେଉଥିଲି। ଆପଣ ସେତେବେଳେ ଗୋଟିଏ କଥା କହିଲେ କି ଆମ୍ବୁଲାନ୍ସ ଆସିପାରେନି, ଆପଣ ନେଇକି ଯାଆନ୍ତି।
ଆଜ୍ଞା। ନା। ଆଜ୍ଞା।
ଇଏ ଜନ୍ମ ହେଲା ବେଳେ ବି ସେମିତି ସେ ନେଇକି ଯାଇଥିଲେ? ହଁ, କ'ଣ ହେଇଥିଲା ଘଟଣା ଟିକେ କହିବ?
ହଁ, ଚାଲି ଚାଲି।
ତମ କେମିତି କ'ଣ ଏ ଛୁଆ ଜନ୍ମ ହେଲା, କେମିତି ତମେ ହସ୍ପିଟାଲ ଗଲ ଟିକେ କହିବ?
ଚାଲି ଚାଲି ଗଲୁ।
କାଜି ବାଣ୍ଟି
କାମର୍ଦା ଛକ ଯାଇକି ଗଲୁ, ସେଇଠୁ ଆମ୍ବୁଲାନ୍ସ ଆଇଲା, ସେଇଠୁ ବସିକି ଗଲୁ।
ଆଚ୍ଛା, ଏଠୁ କାମର୍ଦା ଯାଏ ଚାଲି ଚାଲି ଗଲ?
ହଁ।
ହଇରାଣ ହେଇନ?
ହଇରାଣ ହେଇଛୁ।
ହଇରାଣ ହେଇଛ? ଯେଉଁମାନଙ୍କର ବି ପିଲା ଛୁଆ ହେବାର ଥାଏ ସେଇ ରାସ୍ତାରେ ଚାଲିକି ଯାଆନ୍ତି, ଆଉ ତାର ଆମେ ଉଦାହରଣ ବି ଦେଲୁ। ଆଶିଷ ଯେତେବେଳେ ଜନ୍ମ ହେଇଥିଲା ସେ ସମୟରେ ତା ମା ଚାଲି ଚାଲି ରାସ୍ତାରେ ଯାଇଥିଲେ, ଗାଁକୁ ଆମ୍ବୁଲାନ୍ସ ଆସିପାରିଲାନି।
ହଁ। ରାତି 12ଟା ହେଇଥିଲା।
ହଁ, ରାତି 12ଟା।
ରାତି 12ଟା।
ଆମେ ଆଶା କରିବୁ ସବୁ ବିଭାଗ, RWSS ଠୁ ଆରମ୍ଭ କରିକି ଶିଶୁ ବିଭାଗଠୁ ଆରମ୍ଭ କରିକି ରାସ୍ତାଘାଟ ସବୁ ଯେଉଁମାନେ ଯେଉଁ ବି ବିଭାଗର ଲୋକେ ଅଛନ୍ତି ଏ ରିପୋର୍ଟକୁ ଦେଖିବେ, ସରକାରଙ୍କର ନିହାତି ନିଦ ଭାଙ୍ଗିବ ଆଉ ଏ ଗାଁ ଲୋକଙ୍କ ପାଖରେ ସୁବିଧା ସହଯୋଗ ସବୁ ପହଞ୍ଚିବ।
ମତେ।
ଏ ଆଶାରେ ଏସବୁ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ, ଏହାକୁ ଅଡିଟ୍ କରିବାର ଦାୟିତ୍ୱ ଆପଣମାନଙ୍କର।